ପୁଣି ଘନେଇଲା ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ରହସ୍ୟ। ଦୀପାଳି କହିଲେ, ଦିନ 12ଟା 27ରେ ଶେଷ କଲ୍ କରିଥିଲେ ବାପା। ପୋଲିସ ଏଫଆଇଆର୍ କହୁଛି ଦିନ 12ଟା 15ରେ ନବ ଦାସଙ୍କୁ କରାଯାଇଥିଲା ଗୁଳିମାଡ଼। କିଏ କହୁଛି ସତ? ଆଇନ ମନ୍ତ୍ରୀ କହିଲେ, ସବୁ ରହସ୍ୟର ହେବ ଖୁଲାସା। ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେଡି। ପଶ୍ଚିମବଙ୍ଗ ଜଗିବେ ଓଡ଼ିଶା ବିଜେପି ନେତା। ଆସନ୍ତା ବିଧାନସଭା ନିର୍ବାଚନରେ କରିବେ ପ୍ରଚାର। ଓଡ଼ିଆ ଲୋକଙ୍କୁ କରିବେ ଫୋକସ୍। ଡବଲ ଇଞ୍ଜିନ୍ ସରକାରର ବିଭିନ୍ନ ଲୋକାଭିମୁଖୀ ଯୋଜନା ବାବଦରେ ବୁଝାଇବେ। ବିଧାୟକଙ୍କୁ ଦିଆଯିବ ଗୋଟିଏ ଲେଖାଏଁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ। ପାନକୁ ହଁ, ଜର୍ଦାକୁ ନା। ସ୍ୱାସ୍ଥ୍ୟ ବିଭାଗର ସାନି ସ୍ପଷ୍ଟୀକରଣ। ବ୍ୟାନ୍ ହେବନି ପାନ ମସଲା, ବିକ୍ରି ହୋଇପାରିବ ଟବାକୋ ନିକୋଟିନ୍ ନଥିବା ପାନ ମସଲା। ସ୍କୁଲ ନିକଟରେ ତମାଖୁ ବିକ୍ରିକୁ ବାରଣ। ସନ୍ଦେହ ହେଲେ ଚଢ଼ାଉ କରି ପାନ ମସଲାର ପରୀକ୍ଷା କରିପାରିବ ସିଟି ଜିଏସ୍ଟି ବିଭାଗ। ଆଉ କୋଟିଆରେ ଚାଲିବନି ଆନ୍ଧ୍ରର ଦାଦାଗିରି। ଉପର ସେମ୍ବିରେ ରାସନ କାର୍ଡ ସର୍ଭେ ପାଇଁ ଆସିଥିବା ଆନ୍ଧ୍ର ଅଧିକାରୀଙ୍କୁ ତଡ଼ିଲା କୋଟିଆ ପୋଲିସ। ରାଜସ୍ୱ ମନ୍ତ୍ରୀ କହିଲେ, ପଡ଼ୋଶୀ ପ୍ରଶାସନର ବେଆଇନ ଅନୁପ୍ରବେଶ ଉପରେ ହେବ ଆକ୍ସନ। ବିଜେଡିର ଦାବି, ତୁରନ୍ତ କୋଟିଆ ବିବାଦର ସମାଧାନ କରନ୍ତୁ ସରକାର। ବାଲେଶ୍ୱର ଭୋଗରାଇରେ ବେଆଇନ ଗ୍ୟାସ୍ ସିଲିଣ୍ଡର କାରବାର ଉପରେ ଚଢ଼ାଉ। ଜଣଙ୍କ ଘରୁ 353 ଗ୍ୟାସ୍ ସିଲିଣ୍ଡର ଜବତ, ଅଭିଯୁକ୍ତ ଫେରାର। ମାଳମାଳ କାର୍ଡରେ ଘରୋଇ ଗ୍ୟାସ୍ କିଣୁଥିଲେ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡରରେ ପୁରାଇ ପଶ୍ଚିମବଙ୍ଗକୁ କରୁଥିଲେ ସପ୍ଲାଏ। ଏତେ ସିଲିଣ୍ଡର ପାଇଲେ କେଉଁଠୁ, ଉଠିଲା ପ୍ରଶ୍ନ। ଏବଂ ଫେବୃଆରୀ 1ରେ କେନ୍ଦ୍ର ବଜେଟକୁ ନେଇ ବଢ଼ୁଛି ଉତ୍କଣ୍ଠା। ଏଥର ବଜେଟରେ ମଧ୍ୟବିତ୍ତକୁ ମିଳିବ କି ଫାଇଦା? ଟ୍ୟାକ୍ସ ସ୍ଲାବରେ ହେବ କି ପରିବର୍ତ୍ତନ? ସେପଟେ ଫେବୃଆରୀ 20ରେ ଆସିବ ରାଜ୍ୟ ବଜେଟ୍। ଫେବୃଆରୀ 17ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ।